ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି।
କେବଳ ଝଡ଼ିବା ପାଇଁ ପୁସ୍ତକଟି ଓଡ଼ିଶାର ଅଗଣିତ ପାଠକ ପାଠିକାଙ୍କ ପାଇଁ ଏକ ଅନନ୍ୟ ଉପହାର, ବିଶେଷ କରି ଯେଉଁମାନେ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସଚେତନ ଓ ଯତ୍ନବାନ। ଲେଖକ କହନ୍ତି, ଅଧିକାଂଶ ଲୋକ ନିଜର ପେଟ କମାଇବା ପାଇଁ ଉଦ୍ୟମ କରନ୍ତି, କିନ୍ତୁ ଏହା ଅସମ୍ଭବ। ମେଦ କେବଳ ପେଟରେ ଜମାଟ ବାନ୍ଧେ ନାହିଁ, ପ୍ରତି ଅଂଶରେ ରହିଥାଏ। ଗୋଟିଏ ପାଣି ବାଲ୍ଟି ମଝିରୁ ପାଣି ଗ୍ଲାସଟିଏ ମାଗିବା ଯାହା, କେବଳ ପେଟ କମାଇବା ପାଇଁ ଚେଷ୍ଟା କରିବା ସେଇଆ। ପତଳା ହେବାର ଅନେକ ଟିପ୍ସ ସହ ସାଧାରଣ ପାଠକଟିଏ ବୁଝିପାରିବା ଶୈଳୀରେ ପ୍ରସ୍ତୁତ ହୋଇଛି ବହିଟି।
ଭାରି ନିଛକ ସତ କଥା ଆଧାରରେ ଲେଖା ହେଇଛି। କିଛି ପରିମାଣରେ ଆପଣଙ୍କୁ ସେଇଟା କଷ୍ଟ ଲାଗିପାରେ, କାରଣ ଏତେ ସତ କଥା। ଯେମିତି ଗୋଟେ ଜାଗାରୁ ଚର୍ବି କମି ଯାଇପାରିବନି। ଲୋକମାନେ ଭାବନ୍ତି ଯେ ଖାଲି ମୋ ପେଟଟା କମେଇ ଦେ, ମୋର ଛାତି ଫାତି ହାତ ସବୁ ଠିକ୍ ଅଛି, ଖାଲି ପେଟଟା ଟିକେ କମିବା ଦରକାର, ପେଟଟା ଟିକେ ବାହାରିଯାଏ। ସେମିତି ହେଇପାରିବ ନାହିଁ। ଫ୍ୟାଟ୍ ଶରୀରର ଗୋଟେ ଜାଗାରୁ କଢ଼ାଯାଇପାରିବ ନାହିଁ। ଶରୀରର ଗୋଟେ ଜାଗାରୁ ଫ୍ୟାଟ୍ କାଢ଼ିବା ପାଣି ବାଲ୍ଟିର ମଝିରୁ ମେଞ୍ଚେ ପାଣି କାଢ଼ିଦେଲା ଭଳିଆ କଥା। ତେଣୁ ଯାହା କମିବ ସବୁ ଏକାଥର କମିବ, ଏକାଥର ଜମିବ। ସେ କଥା ବି ବହିରେ ଲେଖା ହେଇଛି। ତେଣୁ ଯେହେତୁ କିଛି ନିଛକ ସତ କଥା ଆଧାରରେ ଲେଖା ହେଇଛି, ଏଇଟା ବହିଟି ନିଶ୍ଚୟ କାମରେ ଆସିବ।
ମେଦ ବା ଚର୍ବି କ'ଣ, ଏହା କାହିଁକି ହୁଏ, କ୍ୟାଲୋରି କ'ଣ, ନିତିଦିନିଆ ଖାଦ୍ୟରେ କ'ଣ ପରିବର୍ତ୍ତନ ଅଣାଯିବା ଦରକାର, ଖାଦ୍ୟ ପରିପୂରକ ଓ ଚେରମୂଳିର ବ୍ୟବହାର, ବିଭିନ୍ନ ସ୍ଥାନରେ ପତଳା ରହିବାର ପ୍ରୟାସ, ବ୍ୟାୟାମ ଶିକ୍ଷାର ପ୍ରସ୍ତୁତି ଓ ଖସଡ଼ା, ପ୍ରତି 1 ଘଣ୍ଟାରେ ଖର୍ଚ୍ଚ ହେଉଥିବା କ୍ୟାଲୋରିର ପରିମାଣ, ଭାରତୀୟଙ୍କ ପାଇଁ ଅନୁମୋଦିତ କ୍ୟାଲୋରି, ପୁରୁଷ ଓ ମହିଳାଙ୍କ ବୟସ ଅନୁସାରେ ଶାରୀରିକ ଓଜନ, କ୍ଷୀରକାରକ ଖାଦ୍ୟ, ଅମ୍ଳକାରକ ଖାଦ୍ୟ, ଖାଦ୍ୟ ତାଲିକା ଓ ଖାଦ୍ୟ ପିରାମିଡ୍ ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ପୁସ୍ତକ କେବଳ ଝଡ଼ିବା ପାଇଁରେ। ଅନେକ ସରଣୀ ଓ ବ୍ୟାୟାମ ସମୟର ସଚିତ୍ର ଫଟୋ ପୁସ୍ତକଟିକୁ ଅଧିକ ରୁଦ୍ଧିମନ୍ତ କରିଛି।
ଏ ବହିଟାକୁ ଗୋଟେ ଏମିତି ନର୍ମାଲ ଆମେ ଯେମିତି କଥାବାର୍ତ୍ତା କରୁଛୁ, ସେମ୍ ଷ୍ଟାଇଲରେ ଲେଖା ହେଇଛି। ଏଥିରେ କୌଣସି ଗୋଟେ ଏମିତି ସାରଗର୍ଭକ କଥା ନାହିଁ ଯେ ଗୋଟେ ନର୍ମାଲ ଲୋକ ପଢ଼ିବାକୁ ତାକୁ ବୋର୍ ଲାଗିବ। କାରଣ ସାଧାରଣ ଲୋକଙ୍କୁ ହେଲ୍ଥ ଫିଟନେସ୍ ଉପରେ ଯେଉଁ ଟେକ୍ନିକାଲ ମ୍ୟାଟର ବା medical aspect of health and fitness, ସେଗୁଡ଼ା ପଢ଼ିବାକୁ ନିଶ୍ଚୟ ବୋର୍ ଲାଗିବ ବା ସେମାନେ ବୁଝିପାରିବେ ନାହିଁ। ତାର କାରଣ ହେଲା ସେଥିପାଇଁ ସ୍ପେସିଫିକ୍ ମେଡ଼ିକାଲ ବା ସାଇନ୍ସ ନଲେଜ ଦରକାର। ତେଣୁ ଏ ବହିରେ ସେମିତି କିଛି ଆମେ ଧୃଷ୍ଟତା କରିନୁ କୌଣସି ସାଇଣ୍ଟିଫିକ୍ ନଲେଜ ଦେବାକୁ। I have rather tried to put the very interesting story, ମାନେ ବହୁତ ମଜାଳିଆ ଉପାୟରେ ସ୍ୱାସ୍ଥ୍ୟ ଭିତ୍ତିକ କଥା ଲେଖା ହେଇଛି। ମୋର ନିଜସ୍ୱ 30 ବର୍ଷ ଭିତରେ ମୁଁ ଯେଉଁ ହଜାର ହଜାର ଲୋକଙ୍କୁ ପତଳା କରିଛି ଏବଂ ପତଳା ଲୋକଙ୍କୁ ମୋଟା କରିଛି, ସେ ଅଭିଜ୍ଞତା ଡାଇରେକ୍ଟ ଅଭିଜ୍ଞତା। ମାନେ ଇଏ କୌଣସି ପୋଥି ବାଇଗଣ ନୁହଁ, ଇଏ ପୁରା ବାରି ବାଇଗଣ। ଏହା ନିହାତି କାମରେ ଆସିବ।
ସୁସ୍ଥ ଓ ପତଳା ରହିବା ପାଇଁ କେମିତି ଖାଦ୍ୟର ପ୍ରଭାବ ରହିଛି, ଫିଜିଓଥେରାପି ମାଧ୍ୟମରେ ବି କେମିତି ପତଳା ହୋଇପାରିବେ, ସେ ନେଇ ମଧ୍ୟ ସୁଚିନ୍ତିତ ମତାମତ ଆମେ ନେଇଛୁ। ଏଥିସହ କ୍ରୀଡ଼ା ଜଗତ ସହ ଜଡ଼ିତ ବ୍ୟକ୍ତିବିଶେଷ ବି ଏ ବହି ଦ୍ୱାରା ବିଶେଷ ଉପକୃତ ହୋଇପାରିବେ, କାରଣ ସ୍ଲିମ୍, ଫିଟ୍ ଓ ଫ୍ୟାଟଲେଟ୍ ରହୁଥିବା ୟୁରୋପୀୟ ଓ ଚୀନା ଖେଳାଳିମାନେ ଅନ୍ତର୍ଜାତୀୟ ସ୍ତରରେ ବିଶେଷ ସଫଳତା ପାଉଥିବା ବେଳେ ଆମେ ସେମାନଙ୍କ ତୁଳନାରେ ପଛରେ ରହିଯାଇଛେ।
ନିଶ୍ଚିତ, କାରଣ ସ୍ପୋର୍ଟସ୍ ପର୍ସନ୍ ପାଇଁ ତ ବହୁତ ମାନେ ଏଇଟା ଦରକାର। ଦେଖନ୍ତୁ, ଯେଉଁଟାକି ଆମେ ଇଣ୍ଟରନ୍ୟାସନାଲ୍ ମିଟ୍ ଯେଉଁଟା ଖେଳିବାକୁ ଯାଉଛୁ, ବାହାର ଆଥଲେଟ୍ ମାନଙ୍କର, ସେମାନଙ୍କର ଟୋଟାଲି ମୋଟା କ'ଣ, ସେମାନେ ଟୋଟାଲି ଫ୍ୟାଟଲେସ୍, ମାନେ ସେମାନଙ୍କର ଫ୍ୟାଟ୍ ହିଁ ନାହିଁ। ଯେଉଁଟାକି ଫ୍ୟାଟ୍ ହେଲା ମାନେ ପିଲାଙ୍କର ମାନେ ପରଫର୍ମାନ୍ସ ସେଟା ବହୁତ ଏଫେକ୍ଟ ପକାଏ, ପରଫର୍ମାନ୍ସ ଭଲ ଆସିପାରେନି। ଫରେନର୍ ଦେଖନ୍ତୁ, ଗୋଟେ ସ୍ପ୍ରିଣ୍ଟର କି ଯେଉଁ ହାଇ ଜମ୍ପର ଯାହା ବି ହେଲେ ଦେଖନ୍ତୁ, ବହୁତ ମାନେ ଥିନ୍ ଥିବେ ସେମାନେ, ଯେଉଁଟାକି ସେମାନେ ପରଫର୍ମାନ୍ସଟା ବହୁତ ବେଟର୍ କରିପାରନ୍ତି। ସେମାନେ ତ ମୋଟେ ଫ୍ୟାଟ୍ ଜିନିଷ ଖାଆନ୍ତିନି। ଆଉ ଆମେ ତାଙ୍କମାନଠୁ ନିଶ୍ଚୟ ଜାଣିପାରିବା ଯେ ଆମେ ଯଦି ମାନେ ମୋଟାପଣଠୁ ଦୂରେଇ ରହିବା, ମାନେ ଫ୍ୟାଟ୍ ଯେଉଁ ମାନେ ଖାଦ୍ୟରେ ଅଛି, ସେଇଟା ଟୋଟାଲି ଆମେ ଆଭଏଡ଼ କରିବା। ଯେହେତୁ ଆମେ ପରିଶ୍ରମ କରୁଛୁ, ଆମ ପରଫର୍ମାନ୍ସ ଉପରେ ଏଫେକ୍ଟ ପକାଉଛି।
ସାଧାରଣ ଜ୍ଞାନର ଅଭାବ ଅଛି କିମ୍ବା ମାନସିକତାର ଅଭାବ ଅଛି, ଯଦ୍ୱାରା ଗୋଟେ ଲୋକ ଜାଣିବା ପାଇଁ ଚାହୁଁନାହିଁ ମୁଁ କେତିକି ପରିଶ୍ରମ କଲେ ମୁଁ ଝଡ଼ିବି। ସମସ୍ତେ ଚାହୁଁଛନ୍ତି ମୁଁ ଝଡ଼ିବି, ବଟ୍ ଗୋଟେ ଚମତ୍କାର ଉପାୟରେ ଚାହୁଁଛନ୍ତି କି ଚମତ୍କାର କିଛି ହେଇଯାଉ, ମୁଁ ଝଡ଼ିଯାଏ। କିନ୍ତୁ ଜଣେ ଝଡ଼ିବା ପାଇଁ ସାଧାରଣ ଜ୍ଞାନ ଆବଶ୍ୟକ ଦରକାର, ଯେଉଁଟାକି ହରିପ୍ରସାଦ ସାର୍ ତାଙ୍କର ବହିରେ ବହୁତ ଭଲ ଭାବରେ ଲେଖିଛନ୍ତି। ଝଡ଼ିବା ପାଇଁ କ୍ୟାଲୋରି ବିଷୟରେ କିଛି ବୁଝେଇଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ବିଷୟରେ କିଛି ବୁଝେଇଛନ୍ତି। ମୁଁ ବହିଟାକୁ ଯେଉଁ ଦୂରରୁ ଦେଖୁଛି, ଯେଉଁ ଦୃଷ୍ଟିରୁ ଦେଖୁଛି, ବହି ପଢ଼ିବା ଦ୍ୱାରା ଗୋଟେ ଲୋକ ମାନସିକତା ସ୍ତରରେ ସଚେତନତା ନିଶ୍ଚିତ ରୂପେ ଆଣିପାରିବ। ତେଣୁ ବହିରେ ଗୋଟେ ଜାଗାରେ ସାର୍ ଲେଖିଛନ୍ତି, ବହିଟାକୁ ବାରମ୍ବାର ପଢ଼ିବା ଦରକାର। ଯଦି ସେ ଲୋକ ବାରମ୍ବାର ସେ ବହିଟା ପଢ଼ୁଛି, ନିଶ୍ଚିତ ରୂପେ ସେ ନିଜ କାର୍ଯ୍ୟରେ ନିଶ୍ଚୟ ପ୍ରଭାବ ପକାଇବ ଏବଂ ସେ ନିଶ୍ଚୟ ଚେଷ୍ଟା କରିବ ମୁଁ କିଛି କରିବା ପାଇଁ।
ଯଦି ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଲା, ମୁଁ କିଛି ଚେଷ୍ଟା କରିବି କରିବା ପାଇଁ, ସେ ନିଶ୍ଚିତ ରୂପେ ଖୋଜିବ ଜଣେ ଗାଇଡ଼, ଯିଏ ମୋତେ ଗାଇଡ଼ କରିବ ମୁଁ କେମିତି କରିବି। ସେଇ ଜିନିଷ ବି ସାର୍ ବହୁତ ଭଲ ଭାବରେ ଉପସ୍ଥାପନା କରି ଲେଖି ସାରିଛନ୍ତି ଏ ବହିରେ କେବଳ ଝଡ଼ିବା ପାଇଁ।
ପଢ଼ିଲା ପରେ ମୁଁ ଦେଖିଲି ଯେ ସେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ଭଲରେ ଆରେଞ୍ଜ କରିଛନ୍ତି ଯେ କେଉଁ କେଉଁ ଖାଦ୍ୟ ଖାଇବା କଥା, କେଉଁ ଟାଇପ୍ର ଏକ୍ସରସାଇଜ୍ କରିବା କଥା। ତା ସାଙ୍ଗେ ସାଙ୍ଗେ ସେ ଆର୍ ଗୋଟେ ମେଣ୍ଟେନ୍ କରିଛନ୍ତି, ଅଲରେଡ଼ି ଯେ ବହୁତ ଫ୍ୟାଟ୍ ଡିପୋଜିଟ୍ ଅଛି ଆପଣଙ୍କର ବଡ଼ିରେ, ତାର ପାଇଁ କେଉଁ ମେଡ଼ିସିନ କିମ୍ବା କେଉଁ ମାନେ ତତ୍ତ୍ୱ ଯେଟାକି ଆପଣଙ୍କର ଫ୍ୟାଟ୍ଟାକୁ ବର୍ନ କରିବ, ଯେ ଅଲରେଡ଼ି ଡିପୋଜିଟେଡ଼ ଅଛି ତାକୁ ବର୍ନ କରିଦିଏ ବାହାର କରିବ। ସୋ ଓଭରଅଲ୍ ଯଦି ଏ ବହିଟା ଆପଣ ପଢ଼ିବେ ତ ଆପଣ ବି ଫିଲ୍ କରିପାରିବେ ଯେ କି ଏଟା ଗୋଟେ ସମ୍ପୂର୍ଣ୍ଣ ବହି, ଯେଟାକି ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ ଆପଣଙ୍କର ସେ ଜଷ୍ଟ ଝଡ଼ିବା ପାଇଁ, ଆପଣଙ୍କର ୱେଟ୍ କମ୍ କରିବା ପାଇଁ।
କୁହନ୍ତି ଯେଉଁ ମାନେ ନିଜେ ଫିଟ୍ ରହିଲେ ଆମେ ସମାଜକୁ ଗୋଟେ ସୁସ୍ଥ ପରିବେଶ ଆଣିପାରିବା। ଆଉ ନିଶ୍ଚିତ ମୁଁ ଏ ମାନେ ବହୁତ ଖୁସି ଏ ବହିଟା ମାନେ ଲଞ୍ଚିଂ ହେଉଛି। ଏଇଟା ମାନେ ପ୍ରତ୍ୟେକ ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ି ଜାଣନ୍ତୁ ଆଉ ଅନ୍ୟାନ୍ୟଙ୍କୁ ବି ଶିଖାନ୍ତୁ ଯେ ମାନେ ମେଦବହୁଳତା, ଯେଉଁ ମୋଟାପଣ ଆମ କେତେ କ୍ଷତିକାରକ ଆମ ସମାଜ ପାଇଁ, ନିଜ ପାଇଁ। ତ ନିଶ୍ଚିତ ଏଇଟା ଆଗକୁ ସଚେତନ ହେଲେ, ସାବଧାନ ହେଲେ ଆମେ ଆମ ସୁରକ୍ଷିତ ଜୀବନ ହେଇପାରେ, ପ୍ଲସ୍ ଆମ ସମାଜକୁ ମାନେ ସୁସ୍ଥ ସମାଜ କରିପାରିବା।
କୁହାଯାଏ ଶରୀର ମାଦ୍ୟଂ ଖଳୁ ଧର୍ମ ସାଧନମ୍, ଅର୍ଥାତ୍ ଶରୀର ସୁସ୍ଥ ଆଉ ନିରୋଗ ରହିଲେ ସବୁ କଥା ସମ୍ଭବ। କେବଳ ଝଡ଼ିବା ପାଇଁ ପୁସ୍ତକ ମାଧ୍ୟମରେ ଏ ଦିଗରେ ନିଚ୍ଛକ ଉଦ୍ୟମ କରିଥିବା ହରିପ୍ରସାଦ ପଟ୍ଟନାୟକ ଓ ଆମ ଓଡ଼ିଶା ନିଶ୍ଚୟ ଧନ୍ୟବାଦର ପାତ୍ର। ବହିଟିର ପୃଷ୍ଠା ସଂଖ୍ୟା 192, ମୂଲ୍ୟ ମାତ୍ର 100 ଟଙ୍କା। ପ୍ରଚ୍ଛଦପଟର ଅଳଙ୍କରଣ କରିଛନ୍ତି ବିଶିଷ୍ଟ ଶିଳ୍ପୀ ଅସୀମ ବସୁ। ପ୍ରଚ୍ଛଦରେ ପୁସ୍ତକର ଶୀର୍ଷକ ଓ ଲେଖକଙ୍କ ନାଁ ସହ ରହିଛି 15ଟି ପ୍ରଶ୍ନ, ଯାହାର ଉତ୍ତର ପାଇଁ ଯିବାକୁ ପଡ଼ିବ ପୃଷ୍ଠା ଭିତରକୁ। ମୋଟାମୋଟି ଭାବେ ଭାଷା, ବିଷୟ, ଚିତ୍ର ଓ ବାହ୍ୟ ପରିପାଟୀର ସୁନ୍ଦର ସମନ୍ୱୟ ଏହି ପୁସ୍ତକଟିକୁ ଓଡ଼ିଆ ସାହିତ୍ୟରେ ଏକ ଅନବଦ୍ୟ କୃତି ଭାବରେ ଉପସ୍ଥାପନ କରିବାର ଅପେକ୍ଷା ରଖେ।
ଦେଖନ୍ତୁ, ମୁଁ ଗୋଟେ ପ୍ରଥମ ବହି ଲେଖିଥିଲି React a guide to women self defence। ସେଇଠି ବର୍ତ୍ତମାନ ସେକେଣ୍ଡ ଏଡ଼ିସନ୍ ହେଇସାରିଲାଣି, କିନ୍ତୁ ସେଇଠି ମୁଁ ନିଜେ ପବ୍ଲିଶ କରିଥିଲି। ଏବେ କିନ୍ତୁ ଏଇ ଯେଉଁ ବହିଟି ଆମ ଓଡ଼ିଶା ପବ୍ଲିକେସନ୍ ପ୍ରକାଶ କଲା, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ତାର କାରଣ ହେଲା, ମୁଁ ବହିଟି କରିକି ଯେତିକି ଲୋକଙ୍କୁ ରିଚ୍ କରିପାରୁନି, ମାନେ ବହିଟି ଯେତିକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ବୋଲି ମୁଁ ଆଶା କରିଥିଲି ଯେ ବହୁତ ଲୋକ ଏ ବହିଟି ପଢ଼ନ୍ତୁ, ସେଇଟା କରେଇ ପାରୁନାହିଁ, କାରଣ ମୋ ରିଚ୍ ବହୁତ କମ୍। ମୁଁ ଜାଣିବାରେ ଓଡ଼ିଶାରେ ଆମ ଓଡ଼ିଶା ହେଉଛି ସବୁଠୁ ବେଶୀ ରିଚ୍ କରିପାରିବ ବହିଟାକୁ, କୋଣ ଅନୁକୋଣରେ ଓଡ଼ିଶାର ଓଡ଼ିଆ ପାଠକମାନଙ୍କ ପାଖରେ ବହିଟି ପହଞ୍ଚି ପାରିବ। ସେଥିପାଇଁ ମୁଁ ଆମ ଓଡ଼ିଶା ପ୍ରକାଶନାକୁ ପବ୍ଲିଶ କରିଥିବାରୁ ପ୍ରଥମ ଧନ୍ୟବାଦ ଦେଉଛି ଏବଂ ଅତ୍ୟନ୍ତ କୃତଜ୍ଞ। ଦ୍ୱିତୀୟ କଥା ହେଲା, ଏ ବହିଟିକୁ ଯଦି ମୁଁ ଛାପିଥାନ୍ତି ଏତେ ଶସ୍ତା ହେଇନଥାନ୍ତା। ଏ ବହିଟିକୁ ମୁଁ ଛାପିଥିଲେ ନିଶ୍ଚୟ 200 250 ଟଙ୍କା ହେଇଥାନ୍ତା। ଯେହେତୁ ଏ ବହିଟି ପାଖାପାଖି 200 ପୃଷ୍ଠା ଏବଂ 100ଟି ଟଙ୍କା ମୂଲ୍ୟରେ ବିକ୍ରି ହେଉଛି ଏବଂ ତା'ର ଯେଉଁ ଡିଜାଇନ୍ ହେଇଛି ଏବଂ ତା ଭିତରେ ଯେଉଁ ଫଟୋଗ୍ରାଫିର ଯେଉଁ କ୍ଲାରିଟି, ଏ ସବୁ ଦେଖିଲେ ମୁଁ ଅତ୍ୟନ୍ତ ଖୁସି ହେଇଛି ଯେ ଟିକେ ସମୟ ଲାଗିଲା ମୋ ବହିଟି ପବ୍ଲିଶ ହେବାକୁ, କିନ୍ତୁ ବହିଟିକୁ ଆମ ଓଡ଼ିଶା ଅତ୍ୟନ୍ତ ଉଚ୍ଚକୋଟୀର କରିଛି। ଏହା ନିଶ୍ଚୟ ପାଠକଙ୍କୁ ତାଙ୍କ ପଇସା ଅପେକ୍ଷା ଯଥେଷ୍ଟ ଖୋରାକି ଯୋଗାଇବ।
ଆମର ଯଦି ଗ୍ରାହକ ସୁସ୍ଥ ନ ରହିବେ, ତାହେଲେ ଆମ ବହି ପଢ଼ିବ କିଏ? ତେଣୁ ଆମେ ଆର ଯେପରି ଭାବରେ ପ୍ରଚାର ପ୍ରସାର କରିବା କଥା ନିଶ୍ଚିତ ଭାବରେ କରିବୁ ଏବଂ ଏହାର ପ୍ରଚ୍ଛଦଟି ଦେଖିଲେ ଯେ କେହି ବହିଟି କିଣିବ। ପ୍ରଚ୍ଛଦ ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ ଶିଳ୍ପୀ ଅସୀମ ବସୁ। ଏଥିରେ ସେ କୌଣସି ଲୋକ କୌଣସି ଏକ୍ସରସାଇଜ କରୁଥିବାର ଛବି ଦେଇନାହାନ୍ତି, କେବଳ ତାର ଯେଉଁ ମନ୍ତ୍ର ଗୁଡ଼ିକ ଦେଇଛନ୍ତି, ପ୍ରଶ୍ନ ଗୁଡ଼ିକ ଦେଇଛନ୍ତି ଯେ କେମିତି ଫିଟ୍ ରହିବି, ଉପବାସ କରିବା ଦରକାର କି ଝଡ଼ିବା ପାଇଁ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ମନକୁ ସାଧାରଣତଃ ପ୍ରଶ୍ନ ଆସେ, ସେଇ ପ୍ରଶ୍ନ ଗୁଡ଼ିକ ପ୍ରଚ୍ଛଦରେ ଦିଆଯାଇଛି। ଏଇସବୁ ପ୍ରଶ୍ନ ଦେଖିଲେ ଲୋକ ଭିତରକୁ ଉତ୍ତର ପାଇଁ ଯିବ ଏବଂ ଏ ବହିଟି ନିଶ୍ଚିତ ଭାବରେ କିଣିବ। ସେଇଥିପାଇଁ ଆମେ ଏ ପ୍ରଚ୍ଛଦଟି ସିଏ ସେଇ ଉଦ୍ଦେଶ୍ୟରେ ରଖି ପ୍ରସ୍ତୁତ କରିଛନ୍ତି। ଏଇ ପ୍ରଚ୍ଛଦଟି ମଧ୍ୟ ଆଉ କୌଣସି ଛବି ନ ଦେଇକରି ଆମେ ଦେଇଛୁ ପ୍ରଶ୍ନରୁ ପ୍ରଚ୍ଛଦ ଆରମ୍ଭ, ବହି ଭିତରେ ଅଛି ଉତ୍ତର। ତେଣୁ ଏଇ ପ୍ରଶ୍ନରୁ ପାଠକମାନଙ୍କୁ ଅନୁରୋଧ କରିବି, ସିଏ ଏଇ ପ୍ରଶ୍ନରୁ ବହି ଭିତରକୁ ଯିବେ ଏବଂ ଉତ୍ତର ପାଇବେ, ନିଜ ଜୀବନରେ ତାକୁ ଉପଯୋଗ କରିବେ।
ଆମ ଓଡ଼ିଶା ବହି।
ଏଭଳି ଏକ ଭିନ୍ନ ସ୍ୱାଦର ପୁସ୍ତକକୁ ଆପଣମାନେ ନିଶ୍ଚିତ ଭାବରେ ସାଦରେ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ। ଏହା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ଦରକାରୀ ଏବଂ ଉପକାରୀ ହୋଇପାରିବ ବୋଲି ମୋର ବିଶ୍ୱାସ।